ଆମେ ବର୍ତ୍ତମାନ ହିଙ୍ଗୁଳା ପୀଠକୁ ଯାଉଛୁ। ଅନୁଗୁଳର ହିଙ୍ଗୁଳା ପୀଠ ପଶ୍ଚିମ ଓଡ଼ିଶାରେ ଅବସ୍ଥିତ। ତେଣୁ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ଘରୁ ବାହାରିଲୁ, ଆଉ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ, ଯିବା। ଷ୍ଟପ୍ କରେ, ଷ୍ଟପ୍। ସୁନ୍ଦର ପରିବେଶ ଭିତରେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ଭଲ ରହିଯାଉଛି। ଆମେ ବର୍ତ୍ତମାନ ହିଙ୍ଗୁଳା ମନ୍ଦିରରେ ପହଞ୍ଚିଗଲୁ। ଆଉ ସୁନ୍ଦର ମନ୍ଦିର। ଆଉ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ଜାଗା, ସିଏ ବି କରିଛନ୍ତି ବାହାର ଷ୍ଟାଇଲରେ ଠାକୁରଙ୍କ ମନ୍ଦିର ଇଏ ହେଇଛି।
ଗୋପାଳଗଡ଼ ହସି ଉଠୁଛି ତୋହରି ପାଇଁ, ଗୋପାଳଗଡ଼ ହସି ଉଠୁଛି ତୋହରି ପାଇଁ, ତୁ ମହାମାଇ ମା ହିଙ୍ଗୁଳାଇ। ସିଂହଡ଼ା ନଈ ଯାଉଛି ବହି ତୋ ଗୁଣ ଗାଇ, ସିଂହଡ଼ା ନଈ ଯାଉଛି ବହି ତୋ ଗୁଣ ଗାଇ, ତୁ ମହାମାଇ ମା ହିଙ୍ଗୁଳାଇ। ବିଜେ କ୍ଷେତ୍ର ଗୋପାଳଗଡ଼, କର୍ମକ୍ଷେତ୍ର ଶ୍ରୀମନ୍ଦିର, ବିଜେ କ୍ଷେତ୍ର ଗୋପାଳଗଡ଼, କର୍ମକ୍ଷେତ୍ର ଶ୍ରୀମନ୍ଦିର। ଚରପଥର ଚରପଥର ସେ ତାଳଚେରର ତୋତେ ବନ୍ଦଇ, ତୁ ମହାମାଇ ମା ହିଙ୍ଗୁଳାଇ, ତୁ ମହାମାଇ ମା ହିଙ୍ଗୁଳାଇ। ବିଦର୍ଭରେ ଥିଲା ପରା ତୋହରି ପୀଠ, ନଳବଂଶ ରାଜାଙ୍କର ଥିଲୁ ତୁ ଇଷ୍ଟ। ବିଦର୍ଭରେ ଥିଲା ପରା ତୋହରି ପୀଠ, ନଳବଂଶ ରାଜାଙ୍କର ଥିଲୁ ତୁ ଇଷ୍ଟ। ଶ୍ରୀମନ୍ଦିରେ ଖଞ୍ଜା ହେଲା ଅବଢ଼ା ଭାତ, ଗଜପତି ସୁମରିଲେ ତୋତେ ଯେ ମାତ। ନଳ ରାଜା ତୋତେ ଆଣିଲେ ପହଞ୍ଚିଲେ ଗୋପାଳଗଡ଼େ, ନଳ ରାଜା ତୋତେ ଆଣିଲେ ପହଞ୍ଚିଲେ ଗୋପାଳଗଡ଼େ। ମାୟା ରଚିଲୁ ତୁ, ମାୟା ରଚିଲୁ, ଉତ୍ତରିଆରୁ ଗଲୁ ଭଇ, ତୁ ମହାମାଇ ମା ହିଙ୍ଗୁଳାଇ, ତୁ ମହାମାଇ ମା ହିଙ୍ଗୁଳାଇ। ସହଚରୀ କରଡେଇ କୁଟେଇ ଶୁଣି, ପିଠେ ରଖି ଶ୍ରୀକ୍ଷେତ୍ରକୁ ଚଳିଲୁ ପୁଣି। ସହଚରୀ କରଡେଇ କୁଟେଇ ଶୁଣି, ପିଠେ ରଖି ଶ୍ରୀକ୍ଷେତ୍ରକୁ ଚଳିଲୁ ପୁଣି।